ବିଭିନ୍ନ ପ୍ରକାରର ଚାଷ କାର୍ଯ୍ୟ କରି ଜଣେ ସଫଳ ଚାଷୀ ରୂପେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଜଗଦୀଶ ରାଉତରାୟ। ତେବେ କଟକ ଜିଲ୍ଲାର ସାଲେପୁର ବ୍ଲକ ଅନ୍ତର୍ଗତ ପୁରୁଣାହାଟ ପଞ୍ଚାୟତର ଅଡ଼କିମିରା ଗ୍ରାମର ସଫଳ ଚାଷୀ ଜଗଦୀଶ ରାଉତରାୟ ପ୍ରମାଣ କରି ଦେଖାଇଛନ୍ତି ଯେ ଅଦ୍ୟମ ଇଚ୍ଛାଶକ୍ତି ହିଁ ମଣିଷକୁ ସଫଳତାର ଶୀର୍ଷରେ ପହଞ୍ଚାଇଥାଏ। ଯାହାକି ସେ ନିଜ ଜମିରେ ସୂର୍ଯ୍ୟମୁଖୀ ଫୁଲ ସହ କଦଳୀ, ନଡ଼ିଆ, ଗୁଆ ଓ ସଜନା ଆଦି ବିଭିନ୍ନ ପ୍ରକାରର ଚାଷ କରିବା ସହ ଅନ୍ୟ 2 ଏକର ଜମିରେ 3ଟି ପୋଖରୀରେ ମାଛ ଚାଷ କରିଛନ୍ତି। ତେବେ ପୂର୍ବରୁ ସେ ବିରି ଓ ମୁଗ ଚାଷ କରି ଲାଭବାନ ହୋଇପାରିନଥିବା ବେଳେ ଏବେ 1.5 ଏକର ଜମିରେ ସୂର୍ଯ୍ୟମୁଖୀ ଫୁଲକୁ ଚାଷ କରି ବେଶ୍ 2 ପଇସା ଲାଭ ପାଇବେ ବୋଲି ଆଶା ରଖିଛନ୍ତି। ତେଣୁ ଏହି ଚାଷ ପାଇଁ ସେ ପଡ଼ୋଶୀ ମାର୍କେଟରୁ ଉନ୍ନତ କିସମର ମଞ୍ଜି କିଣିବା ସହ ଅତି ପରିଶ୍ରମ ଏବଂ ଯତ୍ନର ସହିତ ଚାଷ କାର୍ଯ୍ୟ କରିଚାଲିଛନ୍ତି। ଏପରିକି ବିନା ସରକାରୀ ସହାୟତାରେ ସେ ଏହି ଚାଷ କରୁଛନ୍ତି। ତେବେ 1.5 ଏକର ଜମିରେ 40ରୁ 50 ହଜାର ଟଙ୍କା ଖର୍ଚ୍ଚ କରି ଚାଷ କରୁଥିବା ବେଳେ ଏଥିପାଇଁ ସେ 2 ଜଣ ଲୋକଙ୍କୁ ମଧ୍ୟ ନିଯୁକ୍ତି ଦେଇଛନ୍ତି। ଆଉ ଏପ୍ରିଲ ମାସ ଶେଷ ସୁଦ୍ଧା ଅମଳ ହେବ ବୋଲି ସେ ଆଶା ରଖିଛନ୍ତି।
ମୋ ନାଁ ହେଉଛି ଶ୍ରୀ ଜଗଦୀଶ ଚନ୍ଦ୍ର ରାଉତରାୟ। ଇଏ ହାରାହାରି 1.5 ଏକର ଏରିଆ ଉପରେ କରାହେଇଛି। ଏଇଟା ମୋଟ ହେଉଛି 3 ଏକର। 3 ଏକରକୁ ଆମେ ପୋଖରୀ, ସେପଟେ ପୋଖରୀ ଅଛି, ସୂର୍ଯ୍ୟମୁଖୀ ଆମେ 1.5 ଏକର ଏଥିରେ କରିଛୁ। ତ ଆଗରୁ ଏଥିରେ ଧାନ ଚାଷ କରାହୁଏ, ବିରି ଚାଷ କରାଯାଏ, ଆଉ ବାହାର ପଟେ କଦଳୀ, ଗୁଆ, ନଡ଼ିଆ ସବୁ ପଡ଼ିଅଛି। ଏଇ ଭିତରେ ଯେଉଁ ଧାନ ଚାଷ ହୁଏ ତାକୁ ଆମେ ଚିନ୍ତା କଲୁ। ଆଉ ଗତ ବର୍ଷ କରିଥିଲୁ ବିରି, ହେଲା ନାହିଁ, ଆଶାଜନକ ଲାଭ ପାଇଲୁନି। ଏ ବର୍ଷ ଚିନ୍ତା କରିକିରି ଏ ବର୍ଷ ଆମେ ଭାବିଲୁ ଗୋଟେ ସୂର୍ଯ୍ୟମୁଖୀ କଲେ ଏଥିରେ ଲାଭବାନ ହେଇପାରିବୁ, ଗୋଟେ ଅର୍ଥକାରୀ ଫସଲ। ହାରାହାରି ଆମେ 1.5 ଏକର ଏରିଆ ଉପରେ ହେଇଛି ସୂର୍ଯ୍ୟମୁଖୀ। ବର୍ତ୍ତମାନ 40ରୁ 45 ହଜାର ଖଣ୍ଡେ ଟଙ୍କା ଖର୍ଚ୍ଚ କରୁଛୁ। ହେଇପାରିବୁ ବୋଲି ଆମେ ତ ଆଶା ରଖିଛୁ, ଏପର୍ଯ୍ୟନ୍ତ ଆଶା ରଖିଛୁ। ନିଶ୍ଚିତ କହିବୁ, ଏ ଯେଉଁ ବର୍ତ୍ତମାନ ଯାହା ଆମର ଓଡ଼ିଶାର ଜଳବାୟୁ ପାଣିପାଗ ଉପରେ କୌଣସି ଫସଲର ଏତେ ଆଶା କ୍ଷୀଣ ରହୁଛି, ତେଣୁ ଇଏ ସୂର୍ଯ୍ୟମୁଖୀଟା ଆମେ ଭାବୁଛୁ ନିଶ୍ଚିତ ଏଥିରେ ଲାଭଦାୟକ ହେଇପାରିବ। ଏଥିରେ ବିଶେଷ କିଛି କ୍ଷୟକ୍ଷତିର ଆଶଙ୍କା ନାହିଁ।
ତେବେ ଏଭଳି ସୂର୍ଯ୍ୟମୁଖୀ ଫୁଲର ମନଲୋଭା ଦୃଶ୍ୟ ଦେଖିଲେ ଯେକୌଣସି ବାଟୋଇ ମଧ୍ୟ ସୁଲୁସୁଲିଆ ସମୀରରେ ଦୋଳାୟମାନ ହେଉଥିବା ଫୁଲଗୁଡ଼ିକର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ କିଛି ସମୟ ପାଇଁ ଅଟକି ଯାଇଥାନ୍ତି। ଏପରିକି ତାଙ୍କ ବଗିଚା ଭିତରେ ସୁନ୍ଦର ଆଲୋକର ବ୍ୟବସ୍ଥା ରହିଥିବା ସହ ସେଠାରେ ବସିବା ଏବଂ ଖାଇବା ପାଇଁ ମଧ୍ୟ ସୁବ୍ୟବସ୍ଥା କରାଯାଇଛି। ତେବେ ଏଭଳି ଜଣେ ସଫଳ ଚାଷୀ ଅନ୍ୟମାନଙ୍କ ପାଇଁ ନିଶ୍ଚିତ ରୂପେ ପ୍ରେରଣାଦାୟୀ ହୋଇପାରିବେ। କଟକ ଜିଲ୍ଲାରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।